ସାରା ଶର୍ମା, ଗଜପତି ଜିଲ୍ଲାର ଏସ୍ପି। ନାଁ ଭଳି ସାରା ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ନାଁଟିଏ। ପୁଲିସିଆ ଅନ୍ଦାଜରୁ ବାହାରି କେତେବେଳେ ମହିଳାଙ୍କ ସୁରକ୍ଷା ପାଇଁ ଷ୍ଟେଜ୍ରେ ସଚେତନତାର ଗୀତ ତ ପୁଣି କେବେ ସ୍ୱାସ୍ଥ୍ୟ ହିଁ ସମ୍ପଦର ବାର୍ତ୍ତା ନେଇ ଜୁମ୍ବୋ ଏରୋବିକ୍ସ। ଭିଡ଼ ଭିତରୁ ଆପଣା ଛାଏଁ ବାରି ହୋଇପଡ଼ିଥିବା ସାରାଙ୍କ ଏ ଜନଦରଦୀ କାମ କେଉଁ ବାପା ମାଙ୍କୁ ଗର୍ବିତ ନ କରିବ?
ନ୍ୟୁଜ୍ ରିଡରମାନଙ୍କୁ ଦେଖିଲେ ବହୁତ ଭଲ ଲାଗେ, ତ ମୁଁ ସେଇଟା ଭାବିଥିଲି, କିଛି ସମୟ ଭାବିଥିଲି ପ୍ଲେବ୍ୟାକ୍ ସିଙ୍ଗିଂ କରିବି। ପରବର୍ତ୍ତୀ ଲକ୍ଷ୍ୟ ମୋର ସିଭିଲ୍ ସର୍ଭିସ୍ ଥିଲା। ଯେତେ ଦିନ ବଞ୍ଚିକି ରହିବି, ଲୋକଙ୍କର ଯେତେ ବେଶୀ ବେଶୀ ସେବା ହେଇପାରିବ ସେଇଟା କରିବି, ସେଇଟା ହିଁ ଲକ୍ଷ୍ୟ।
ଲାଇଫରେ ଦେଖିବ ଯେ ଲାଇଫର ଗୋଟେ ମିନିଂ ଅଛି, ଗୋଟେ ମିନିଂଫୁଲ୍ ଲାଇଫ୍ ସେ ବଞ୍ଚିବ। ନିଜ ଏଇ ଚାକିରିର ପରିସର ଭିତରେ ବି ସେ ଅନ୍ୟମାନଙ୍କର ଯେତିକି କାମରେ ଆସିପାରିବ, ଯେତିକି ସାହାଯ୍ୟରେ ଆସିପାରିବ, ସେଇଥିରେ ଆମର ଗର୍ବ।
ପୁଅଟିଏ ହେଇଥିଲେ ଭଲ ହେଇଥାନ୍ତା, ଏ ମାନସିକତାରେ ଏବେ ବି ଜିଉଁଥିବା ଅନ୍ୟ ଅନେକଙ୍କ ପାଇଁ ସାଇନା ସଲୋନିକା ହିଁ ଭଲ ଉତ୍ତର। ଜୁନିୟର ଚେସ୍ରେ ଏକ ଚର୍ଚ୍ଚିତ ନାଁ, ଖାଲି ରାଜ୍ୟ ନୁହେଁ ଭାରତୀୟ ଚେସ୍ର ଭବିଷ୍ୟତ। ବିଶ୍ୱ ରାଙ୍କିଙ୍ଗରେ ନିଜ ବୟସ ବର୍ଗରେ 33ତମ ଏବଂ ଜାତୀୟ ସ୍ତରରେ ତୃତୀୟ ସ୍ଥାନରେ ଥିବା ସାଇନାଙ୍କ ଏ ସଫଳତା କେଉଁ ପୁଅଙ୍କଠୁ କମ୍ ଯେ?
ସାମ୍ନାସାମ୍ନିରେ ବି ନ ଶୁଣିଲେ ମୁଁ ଅନ୍ୟମାନଙ୍କଠୁ ଯେତେବେଳେ ଶୁଣୁଛି, ମୋତେ ବହୁତ ଖୁସି ଲାଗୁଛି କି ବାପା ମାମା ମୋ ବିଷୟରେ ଏମିତି ଭାବୁଛନ୍ତି। ମୁଁ ଖୁସି ଲାଗୁଛି କି ମୁଁ ତାଙ୍କ ପାଇଁ କିଛି କରିପାରୁଛି, ଯେଉଁଟାକି ସେ ମୁଁ ତାଙ୍କର ଇଚ୍ଛା ପୂରଣ କରିପାରୁଛି, ଆଉ ସେ ଯାହା ଚାହୁଁଛନ୍ତି ସେୟା ମୁଁ କରିପାରୁଛି।
ଦିଦିକୁ ଦେଖିକିରି ଡ୍ୟାନ୍ସ କରୁଥିଲା। ଡ୍ୟାନ୍ସ ପରେ ସିଏ ନିଜେ ବୋର୍ ହେଇଗଲା ଯେ ମାମା, ମୁଁ ସେଠି ଗଲି ଫାଷ୍ଟ ହେଇଛି, ପୁଣି ଏ ବର୍ଷ ହେଲି, ପୁଣି ଚେସ୍କୁ ଗୋଟେ ସାଙ୍ଗଙ୍କର ଇଏରେ ଚେସ୍କୁ ଆସିଲୁ। କିନ୍ତୁ ବେଶୀ ଆମକୁ ପରିଚୟ ଦେଉଛି ଯେ ମୁଁ ସାଇନାର ମାମା ବୋଲି।
ଆଉ ଏ ଦୁଇ ଝିଅଙ୍କ ହିମ୍ମତ ଆଗରେ ତ ପାଣି ହୋଇଯାଇଛି ପଥର ଭଳି ଠିଆ ହୋଇଥିବା ଦେଲା ନାରୀ ହେଲା ପାରିର ମାନସିକତା। କଣ ବୟସରେ ବାଲ୍ୟ ବିବାହକୁ ବିରୋଧ କରିବାର ସାହସ ପାଇଁ ମୟୂରଭଞ୍ଜ ସନାମୁହିଁ ଅଞ୍ଚଳର କବିତା ମହନ୍ତ ଓ ସାରସକଣା ଅଞ୍ଚଳର ଦୀପିକା ମହନ୍ତଙ୍କୁ ଆଜି ସମ୍ବର୍ଦ୍ଧିତ କରିଛି ଜିଲ୍ଲା ପ୍ରଶାସନ। ରକ୍ଷଣଶୀଳତାର ପ୍ରାଚୀର ଭାଙ୍ଗି କବିତା ଦଶମ ଆଉ ଦୀପିକା ଏବେ ଯୁକ୍ତ ଦୁଇର ଛାତ୍ରୀ।
ମୁଁ ବହୁତ ମନା କଲି, ହେଲେ ବି କରିଦେଉଥିଲେ। ତାପରେ ମୁଁ ନିଜେ ତାପରେ କମ୍ପ୍ଲେନ୍ କଲି, ତାପରେ ପୋଲିସ ଆସିଲେ, ମନା କଲେ ସମସ୍ତଙ୍କୁ।
ମୋ ବାହାଘର ଠିକ୍ ହେଇଯାଇଥିଲା। ତାପରେ ମୁଁ ନିଜେ ଘରେ ମନା କରିଦେଲି। କାର୍ଡ଼ ଛପା ବି ସରିଯାଇଥିଲା, ମୋତେ ଏଜ୍ ହେଇନି। ତାପରେ ମୋତେ ମ୍ୟାରେଜ୍ କରିବା ପାଇଁ ମନ ବି ନଥିଲା, ପାଠପଢ଼ା ଜାରି ରଖିବା ପାଇଁ ଇଚ୍ଛା ଥିଲା।
ତାକୁ ହସୁଥିବା ଦେଖି ସବୁ କ୍ଳାନ୍ତି ଧୋଇ ହୋଇଯାଏ, ଯେବେ ଝିଅ ବାପା ବୋଲି କହି ଖୁସିରେ କୁଣ୍ଢାଇ ପକାଏ। ଜାତୀୟ କନ୍ୟାରତ୍ନ ଦିବସ ଅବସରରେ ଆଜି ନିଜ ଝିଅ ସହ ଫଟୋ ପୋଷ୍ଟ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ଟ୍ୱିଟ୍ ବି ସମାଜରେ କନ୍ୟାରତ୍ନଙ୍କ ଗୁରୁତ୍ୱକୁ ନେଇ ଅନେକ କଥା କୁହେ। Bureau report, ଓଟିଭି।